ଚାଲ ଚାଲ ଚାଲ।
ଲଗାତାର ଏ ସମ୍ପର୍କିତ ଦୃଶ୍ୟ, ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଜଗତଜନନୀଙ୍କ ଆଗମନକୁ ନେଇ ସମସ୍ତଙ୍କର ମଙ୍ଗଳ ହେଉ, ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ଇଏ ଆଶିଷ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ସିଧାସଳଖ ଦୃଶ୍ୟ କିଛି ସମୟ ପୂର୍ବରୁ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ ରହିଛି। ଓଲ୍ଡ ଟାଉନରୁ ତାଙ୍କର ମଣ୍ଡପ ବୁଲା ଆଜି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଓଲ୍ଡ ଟାଉନରୁ ମଣ୍ଡପରେ ବୁଲିଥିଲେ, ସେଠାରେ ମାଙ୍କର ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁନ୍ଦରପଦା, ବରମୁଣ୍ଡା ପୂଜା ପେଣ୍ଡାଲ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ପୂଜା ମଣ୍ଡପ ଏବଂ ବର୍ତ୍ତମାନ ସେ ଆସି ପହଞ୍ଚି ସାରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପରେ ଏବଂ ରସୁଲଗଡ଼ ପୂର୍ବରୁ ସେ ଶହୀଦନଗର ପୂଜା ମଣ୍ଡପ ମଧ୍ୟ ବୁଲିଛନ୍ତି। ଏବଂ ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସନ୍ତାକାଲି କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜୟା ଦଶମୀ ଦିନ ବା ଦଶହରା ଦିନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ନିଜ ଜନ୍ମ ମାଟିରେ କେନ୍ଦୁଝରରେ ସେ ବିଭିନ୍ନ ମଣ୍ଡପ ବୁଲିବେ, ମାଙ୍କର ଦର୍ଶନ କରିବେ। ଇଏ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟସୂଚୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରହିଛି। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବୁଲିଛନ୍ତି ତା ନୁହେଁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି ବିଭିନ୍ନ ମଣ୍ଡପ ବୁଲିଛନ୍ତି। ଦୁର୍ଗାପୂଜା ଏପଟେ ଆଜି ଗୋଟେ ବଡ଼ ଭେଟି, ଯାହା ଇଏ ସମ୍ପର୍କିତ ସୂଚନା ମଧ୍ୟ ଆମେ ପୂର୍ବରୁ ଦେଇ ଆସିଛୁ। ଏ ସମ୍ପର୍କ ଯେ ପୂଜା ପେଣ୍ଡାଲ ଗୁଡ଼ିକର ଭଡ଼ା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ରସୁଲଗଡ଼ ପୂଜା କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସମ୍ବର୍ଦ୍ଧନା କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ। ବିଭିନ୍ନ ସ୍ଥାନରୁ ଏଭଳି କିଛି ଦୃଶ୍ୟ, ଏଭଳି କିଛି ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛି, କାରଣ ଯେଉଁ ବି ପୂଜା ପେଣ୍ଡାଲ ସେ ଯାଉଛନ୍ତି ଦର୍ଶନ କରିବା ପାଇଁ, ପୂଜା କମିଟି ତରଫରୁ ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପୂଜା ପେଣ୍ଡାଲ ବୁଲିବା ପରେ ଆଗକୁ ବଢୁଛନ୍ତି। ଇଏ କାର୍ଯ୍ୟସୂଚୀ ଆଜି ରହିଛି। ଏସବୁ ଭିତରେ ଆମେ ସାରା ରାଜ୍ୟର ବିଭିନ୍ନ ସ୍ଥାନର ପୂଜା ମଣ୍ଡପ ଗୁଡ଼ିକର ଆମେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ପୀଠରେ ମଧ୍ୟ ଯେତେବେଳେ ଆଜି ମହାମାୟାଙ୍କର ମହାନବମୀ ପାଳନ କରାଯାଉଛି ତାର ଦୃଶ୍ୟ ମଧ୍ୟ ଆମେ ପହଞ୍ଚାଉଛୁ, କାରଣ ମଣ୍ଡପ ଗୁଡ଼ିକରେ ଆଜି ମହାମାୟାଙ୍କ ମହାଷ୍ଟମୀ, ତ ପୀଠରେ ମନ୍ଦିରରେ ଆଜି ମହାମାୟାଙ୍କର ମହାନବମୀ ପାଳନ କରାଯାଉଛି। ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ବିଧିବିଧାନ, ନିଷ୍ଠାର ସହିତ ମାଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ମାଙ୍କର ଏ ଆଗମନକୁ ସମସ୍ତେ ଖୁସିର ସହିତ ପାଳନ କରୁଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ଚଳିତ ବର୍ଷ ପାଗ ଅନୁକୂଳ ରହିଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଅନେକ ଖୁସି, ଉତ୍ସାହ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବୁଲାବୁଲି କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ପୀଠ ବୁଲୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି। ଆଜି ମହାଷ୍ଟମୀ, ଆସନ୍ତାକାଲି ମହାନବମୀ ଏବଂ ବିଜୟା ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ସବୁକୁ ନେଇ ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୂଜା ମଣ୍ଡପ ଗୁଡ଼ିକ ତରଫରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ କିଛି କିଛି ନିଆରା ଉଦ୍ୟମ ତ କରାଯାଇଛି, ଯାହାକୁ ନେଇ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ବେଶ ଖୁସି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନେକ କିଛି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି, ତା ଭିତରେ ରସୁଲଗଡ଼ ପୂଜା ମଣ୍ଡପ ସେ ବୁଲି ସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ମୁଖ୍ୟମନ୍ତ୍ରୀ ରସୁଲଗଡ଼ରେ ହିଁ ରହିଛନ୍ତି। ଇଏ ସିଧାସଳଖ ଦୃଶ୍ୟ। ରସୁଲଗଡ଼ ପୂଜା ପରିଚାଳନା କମିଟି ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ସେ ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ, ରାଜ୍ୟବାସୀଙ୍କର ଶୁଭକାମନା ମନାସିଥିଲେ। ମାଙ୍କର ଆଗମନ ପାଇଁ ସମସ୍ତେ କିଭଳି ଖୁସି ରହିଛନ୍ତି। ଅଧର୍ମ ଉପରେ ଜୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ମାଙ୍କର ଆଗମନକୁ ନେଇ ଇଏ ବାର୍ତ୍ତା ଗୋଟେ ପ୍ରକାର ସମସ୍ତଙ୍କୁ ଦିଆଯାଇଛି। ଏବଂ ଇଏ ରସୁଲଗଡ଼ ପୂଜା ପରିଚାଳନା କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସାଦ ସେବନ କରାଯାଉଛି। ଆଲୋକ ଆମ ସହିତ ରହିଛନ୍ତି, ସିନିୟର ରିପୋର୍ଟର। ଆଲୋକ, ବର୍ତ୍ତମାନର ଇଏ ତ କାର୍ଯ୍ୟକ୍ରମ ଆମେ ସିଧାସଳଖ ଦେଖିପାରୁଛୁ, ଆଗକୁ ଆଉ କଣ ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଆଜି ହେଉଛି ପବିତ୍ର ରହିଛି ଯେଉଁ ଅଷ୍ଟମୀ ଏବଂ ଅଷ୍ଟମୀରେ ମଣ୍ଡପରେ ମାଆଙ୍କର ଆଜି ବିଭିନ୍ନ ମଣ୍ଡପ ବୁଲି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ଆଳତୀ, ତା ସହିତ ବିଭିନ୍ନ ମଣ୍ଡପ ବୁଲି ଆଜି ଓଡ଼ିଶାବାସୀଙ୍କ ମଙ୍ଗଳ ମାନସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ଯେଉଁ ଅଞ୍ଚଳ, ଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟି, ଯେଉଁଠିକି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଆଳତି କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ମଧ୍ୟ ଏଠି ସମ୍ମାନିତ ଏବଂ ସମର୍ଥିତ କରାଯାଉଛି ପୂଜା ମଣ୍ଡପ ପକ୍ଷରୁ ଏବଂ ଯେଉଁ ରହିଛି ରସୁଲଗଡ଼ ଦୁର୍ଗା ପୂଜା କମିଟି ପକ୍ଷରୁ। ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି ଯେ ଏଇ ଯେଉଁ ଦୁର୍ଗା ପୂଜା ରହିଛି, ଅଷ୍ଟମୀ ତିଥି ରହିଛି ମଣ୍ଡପରେ ଏବଂ ଏଇଠି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆବାହନ ଏବଂ ଧରାପୃଷ୍ଠକୁ ଆଗମନକୁ ନେଇ ସବୁଠି ପାର୍ବଣ ଏବଂ ଉତ୍ସବର ମାହୋଲ। ଏବଂ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ସକାଳୁ ସକାଳୁ ଯେଭଳି ଭାବେ ପୁରୁଣା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ବାଟଣା ସାହିଠୁ ଆରମ୍ଭ କରି ଦେଖିବା ତାହେଲେ ସୁଦରପଦା ଦୁର୍ଗା ପୂଜା ସମିତି ମଧ୍ୟ ଯାଇଥିଲେ, ସେଠି ମାଆଙ୍କ ପାଖରେ ମାଳା ଚଢ଼େଇଥିଲେ ଏବଂ ତା ସହିତ 108 ପଦ୍ମ ଫୁଲ ମଧ୍ୟ ମାଆଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଥିଲେ, ସମର୍ପିତ କରିଥିଲେ। ଏବଂ ତାପରେ ଦେଖିବା ତାହେଲେ ଯେଉଁ ରହିଛି ବରମୁଣ୍ଡା ଦୁର୍ଗା ପୂଜା ସମିତି ମଧ୍ୟ ଯାଇଥିଲେ, ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ, ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏବଂ ନୟାପଲ୍ଲୀ ଶହୀଦନଗର ପରେ ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ଚରଣ
ଆଲୋକ ଲଗାତାର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ବୁଲିବା ପରେ ଆଶିଷ ଭିକ୍ଷା ମାଙ୍କର ନେବା ପରେ ବର୍ତ୍ତମାନ ପୂଜା ପରିଚାଳନା କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଉତ୍ତରୀୟ ଦିଆଯାଇଛି, ପୁଷ୍ପଗୁଚ୍ଛ ମଧ୍ୟ ଦିଆଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରହୁଛି। ଆହୁରି ଅନେକ କିଛି ପୂଜା ପେଣ୍ଡାଲ ରହିଛି ଯାହାକୁ ମୁଖ୍ୟମନ୍ତ୍ରୀ ବୁଲିବେ। ଭୁବନେଶ୍ୱରରେ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ଆଜି ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ସେ ବୁଲୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପ ଯେତେବେଳେ ସେ ବୁଲୁଛନ୍ତି, ପ୍ରତ୍ୟେକ ପୂଜା ମଣ୍ଡପର କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଏହାପରେ ମାତ୍ର କିଛି ସମୟ ସେଠାରେ ସେ ଅତିବାହିତ କରିବା ପରେ ପରବର୍ତ୍ତୀ ପୂଜା ମଣ୍ଡପ ଅଭିମୁଖେ ସେ ବାହାରୁଛନ୍ତି। ଏବଂ ରାଜଧାନୀର ଆଜି ବିଭିନ୍ନ ପୂଜା ମଣ୍ଡପରେ ତାଙ୍କର ବୁଲିବାର କାର୍ଯ୍ୟକ୍ରମ ରହିଛି। ମାଙ୍କର ଆଶିଷ ଭିକ୍ଷା ସେ କରିବେ, ରାଜ୍ୟବାସୀଙ୍କୁ ଅଭିବାଦନ ମଧ୍ୟ ସେ ଜଣାଇଛନ୍ତି ବିଜୟା ଦଶମୀର। ଏବଂ ଏସବୁ ଭିତରେ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ମହାମାୟାଙ୍କ ମହାଷ୍ଟମୀ ଆରମ୍ଭ ହୋଇସାରିଛି ଏବଂ କିଛି କିଛି ସ୍ଥାନରେ ଯାହା ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ସନ୍ଧି ପୂଜା ମଧ୍ୟ ମାଙ୍କର ଆରମ୍ଭ ହେଲାଣି ସ୍ୱତନ୍ତ୍ର ନୀତିକାନ୍ତି ସହିତ ଏବଂ କିଛି କିଛି ମଣ୍ଡପରେ ବଙ୍ଗୀୟ ରୀତିନୀତି ସହିତ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମହାଷ୍ଟମୀ, ମହାନବମୀ ଏବଂ ତା ଭିତରେ ସନ୍ଧି ପୂଜା, ହୋମ ଯଜ୍ଞ ରୀତିନୀତି ସହିତ ନିଷ୍ଠାର ସହିତ ପୂଜାର୍ଚ୍ଚନା ମାଙ୍କର କରାଯାଉଛି। ମା ଯେତେବେଳେ ଧରାପୃଷ୍ଠକୁ ଆଗମନ କରିଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ମଧ୍ୟ ଛୁଟୁଛି।
କିଛି କହିବେ?
ଆଜି ବଡ଼ ପବିତ୍ର ଦିନ, ଅଷ୍ଟମୀ ତିଥି। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ଆଜି ଏଇ ଯୋଉ ଶାରଦୀୟ ଦୁର୍ଗା ପୂଜାର ଆସରରେ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଏବଂ ଆଜି ଏଠି ପୂଜା ପାଠ କରିବା ସହିତ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଏଠି ମିଶିବାର ଗୋଟେ ସୁଯୋଗ ସୃଷ୍ଟି କରିଥିବାରୁ ମୁଁ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିକୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଏ ଧରାଧାମରେ ଆସିକି ପହଞ୍ଚିଛନ୍ତି। ଆମ ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ଏବଂ ଅସମ୍ଭବକୁ ସମ୍ଭବ କରିବା ପାଇଁ ଏବଂ ସର୍ବୋପରି ସାରା ଓଡ଼ିଶାର ସମସ୍ତଙ୍କର କଲ୍ୟାଣ କରିବା ପାଇଁ ମା ଆଶୀର୍ବାଦ ଆମକୁ କରିବା ପାଇଁ ଏଠି ଆସିଛନ୍ତି। ମୁଁ ମାଙ୍କୁ ପ୍ରାର୍ଥନା କରିବି, 4.5 କୋଟି ଓଡ଼ିଆଙ୍କୁ ମା ଦୁର୍ଗା ଜଗତଜନନୀ ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଓଡ଼ିଶାର ସର୍ବମଙ୍ଗଳ ହେବ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଓଡ଼ିଶାରେ ଶାନ୍ତି ବିରାଜମାନ କରୁ, ଏହି ପ୍ରାର୍ଥନା ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏବଂ ସେ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଜୟ ମା ଦୁର୍ଗା।
ସିଧାସଳଖ ଦୃଶ୍ୟ ଆପଣମାନେ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର କିଛି ଅଭିନନ୍ଦନ ଜଣାଇଛନ୍ତି। ମାଙ୍କର ଧରା ଆଗମନକୁ ନେଇ ସେ ଏହା ମଧ୍ୟ କହିଛନ୍ତି ଯେ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ରାଜ୍ୟବାସୀଙ୍କର ମଙ୍ଗଳ ଭିକ୍ଷା ମଧ୍ୟ ସେ କରୁଛନ୍ତି। ମାଙ୍କୁ ଯେତେବେଳେ ସେ ଦର୍ଶନ କରୁଛନ୍ତି, ତାଙ୍କର ଆଶିଷ ଭିକ୍ଷା ନେଉଛନ୍ତି, ତେଣୁ ରାଜ୍ୟବାସୀଙ୍କର ମଙ୍ଗଳ କାମନା ମଧ୍ୟ ସେ କରୁଛନ୍ତି ଏବଂ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ ମଧ୍ୟ ସେ ଜଣାଇଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ।